ଉପରେ ଭରସା ନାହିଁ। ସାଙ୍ଗରେ ନାହାନ୍ତି ଏମ୍ପି, ଏମ୍ଏଲ୍ଏ ଓ ମନ୍ତ୍ରୀ। ମଇଦାନରୁ ପାୱାରଫୁଲ ନେତା ଗାୟବ। ବବିଙ୍କର ବି ଲିମିଟେଡ୍ ଦର୍ଶନ। ଝାରସୁଗୁଡ଼ାରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ବ୍ୟତିକ୍ରମ। ଆଗାମୀ 10 ତାରିଖରେ ହାଇପ୍ରୋଫାଇଲ୍ ଝାରସୁଗୁଡ଼ା ବାଇ ଇଲେକ୍ସନର ଭୋଟଦାନ। 7 ତାରିଖ ସନ୍ଧ୍ୟାରେ ସରିବ ନିର୍ବାଚନ ପ୍ରଚାର। ଅର୍ଥାତ୍ ପ୍ରଚାରକୁ ରହିଲା ଆଉ ମାତ୍ର 4 ଦିନ ବାକି। ମାତ୍ର ଝାରସୁଗୁଡ଼ାରେ ବିଜେଡି ଇଲେକ୍ସନ ମ୍ୟାନେଜମେଣ୍ଟରେ ବହୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଥରେ ନଜର ପକାନ୍ତୁ ଦୀପାଳି ଦାସଙ୍କ ଟ୍ୱିଟର ପୋଷ୍ଟ ଉପରେ। ଦିପାଳିଙ୍କ ସାଙ୍ଗରେ କେବଳ ସାଧାରଣ ଜନତା, କାଁ ଭାଁ ନେତାଙ୍କର ଦେଖା ଦର୍ଶନ। କ୍ୟାମ୍ପେନିଂରେ ବି ବଡ଼ ନେତା ମନ୍ତ୍ରୀ ଉଭାନ। ଯାଜପୁର ବିଧାୟକ ବା ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭଳି ପାୱାରଫୁଲ ନେତାଙ୍କର ସକ୍ରିୟତା ଲିମିଟେଡ୍ ରହିଛି। ଉପନିର୍ବାଚନ ବେଳେ ବିଜେଡିର ନେତା ମନ୍ତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ନିର୍ବାଚନରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେଉଁଠି ଏଯାଏଁ ବିଜେଡିର ତଥାକଥିତ ହେଭିୱେଟ୍ ନେତା, ଏମ୍ଏଲ୍ଏ, ଏମ୍ପି ବା ମିନିଷ୍ଟରଙ୍କ ମେଳି ଦେଖାଯାଉନି। ନିକଟରେ ବାଇ ଇଲେକ୍ସନ ହୋଇଛି। ଝାରସୁଗୁଡ଼ା ନିର୍ବାଚନ ସବୁଠାରୁ ଅଲଗା। ଦୀପାଳି ଦାସ ଫୁଲ୍ କନଫିଡେନ୍ସରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ନା ତାଙ୍କ ସହ ଅଛନ୍ତି କୌଣସି ପାୱାରଫୁଲ ନେତା ନା ମନ୍ତ୍ରୀ। ଚର୍ଚ୍ଚାର ବିଷୟ ହେଉଛି, ଦଳରେ ସଙ୍କଟ ମୋଚନ ବବି ଦାସଙ୍କର ସେତେଟା ସକ୍ରିୟତା ଦେଖିବାକୁ ମିଳୁନାହିଁ। ପଶ୍ଚିମ ଓଡ଼ିଶାର ପାୱାରଫୁଲ ନେତା ବୋଲାଉଥିବା ସୁଶାନ୍ତ ସିଂ ପୁରା ଗାୟବ। ଆଉ ଏହାରି ଭିତରେ ଦିପାଳିଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଶୁଣାଯାଉଛି, ଝାରସୁଗୁଡ଼ାରେ ନବୀନଙ୍କ ଛଡ଼ା ଆଉ କୌଣସି ବଡ଼ ନେତାଙ୍କୁ ଭାଉ ଦେବାକୁ ଚାହୁଁନାହାନ୍ତି ଦୀପାଳି। ଏପରିକି ଇଲେକ୍ସନ ମ୍ୟାନେଜମେଣ୍ଟରେ ଦଳର ମନୋପଲି ଉପରେ ବି ଆପତ୍ତି ଉଠାଇଛନ୍ତି। ସୁଶାନ୍ତଙ୍କ ଏଣ୍ଟ୍ରି ଉପରେ ରୋକ ଲାଗିବା ପଛରେ ଦିପାଳିଙ୍କ ଜିଦ୍ ବୋଲି ସବୁଠି ଚର୍ଚ୍ଚା ହେଉଛି। ଦିପାଳିଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଯଦି ଦେଖିବେ, ତେବେ ସବୁ ବୁଝିପାରିବେ। ସବୁ ପୋଷ୍ଟିଂରେ କେବଳ ଦିପାଳିଙ୍କ ସୋଲୋ କ୍ୟାମ୍ପେନ୍ର ଫଟୋ, ଭିଡିଓ। କାଁ ଭାଁ ଭୁବନେଶ୍ୱରରୁ ଯାଇଥିବା ନେତା ବା ନେତ୍ରୀଙ୍କର ଫଟୋ ଥିବ। ସେ ଅନୁକମ୍ପା ପ୍ରାର୍ଥୀ ନୁହନ୍ତି, ବରଂ ବାପା ନବ ଦାସଙ୍କ ଯୋଗ୍ୟ ଉତ୍ତରାଧିକାରୀ। ତା ଛଡ଼ା ନବ ଦାସଙ୍କ ଲୟାଲ କ୍ୟାଡରକୁ ବିଜେଡିର ଭୁବନେଶ୍ୱର ସଂଗଠନକୁ ଟେକି ନ ଦେଇ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ଦୀପାଳି। ଏହା ବ୍ୟତୀତ ଯେଉଁ ବଡ଼ କଥାଟି ସାମ୍ନାକୁ ଦେଖାଯାଉନି, କିନ୍ତୁ ଟୁପୁରୁ ଟାପୁରୁ ଆଲୋଚନା ହେଉଛି, ସେଇଟା ହେଲା ଯେ ଦୀପାଳିଙ୍କର କୁଆଡ଼େ ସନ୍ଦେହ ଯେ ବାପା ନବ ଦାସଙ୍କ ହତ୍ୟା ପଛରେ ରହିଛି ବିଜେଡିର କେତେକ ନେତାଙ୍କ ସନ୍ଦେହପୂର୍ଣ୍ଣ ସମ୍ପୃକ୍ତି। ବ୍ୟୁରୋ ରିପୋର୍ଟ, ପ୍ରଜାଫୋରମ୍।